କାଂସବାଂଶ ଭରା ନଦୀରୁ ଚାରିଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଧାନବରଖୁଣ୍ଟା ଗାଁରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ମକୁଲ ଶେଖ, ଅଫତାଲ ଶେଖ, ଇସବ ଶେଖ ଏବଂ ପୁରୁଲିଆ ଅଞ୍ଚଳର ରାକେଶ ବାଉରୀ ଶ୍ରମିକ ଭାବରେ ରହି କାର୍ଯ୍ୟ କରୁଥିବା ବେଳେ ବାତ୍ୟା ଜଳରେ ସେମାନେ ଫସି ଯାଇଥିଲେ। ଗ୍ରାମବାସୀମାନେ ଗଭୀର ପାଣିରେ ଦଉଡ଼ି ବାନ୍ଧି ଚାରିଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବାତ୍ୟାର ତାଣ୍ଡବ ଏବେ ମଧ୍ୟ କମି ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ବର୍ଷାର ପରିଣାମ ସ୍ୱରୂପ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ପାଣି ପଶିଯାଇଛି ଏବଂ ବିଭିନ୍ନ ନଦୀ ମଧ୍ୟ ବର୍ତ୍ତମାନ ଫୁଲିବାରେ ଲାଗିଛି। ଏହାରି ଭିତରେ କାଂସବାଂଶ ନଦୀର ଭରା ଜଳରାଶି ଭିତରେ ଚାରିଜଣ ଶ୍ରମିକ ଫସି ଯାଇଥିଲେ, ଯେଉଁମାନଙ୍କୁ କି ଉଦ୍ଧାର କରିଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଧାନବରଖୁଣ୍ଟା ଗାଁରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରୁ ମକୁଲ ସେନ, ଅଫତାଲ ଶେଖ ଏବଂ ଇସବ ଶେଖ ଏବଂ ପୁରୁଲିଆ ଅଞ୍ଚଳର ରାକେଶ ବାଉରୀ ରହି କାମ କରୁଥିଲେ। ତେବେ ଯେତେବେଳେ ବାତ୍ୟା ଆସିଥିଲା ଏବଂ ତାପରେ ପରେ ଜଳମଗ୍ନ ହୋଇଯାଇଥିଲା ସମଗ୍ର ଅଞ୍ଚଳ, ସେମାନେ ବାତ୍ୟା ଜଳ ଭିତରେ ଫସି ରହିଥିଲେ। ପରେ ଗ୍ରାମବାସୀ ଗଭୀର ପାଣିରେ ଦଉଡ଼ି ବାନ୍ଧି ଚାରି ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। କିଭଳି ଭାବରେ ସେମାନେ ଫସିଥିଲେ ଏବଂ କେମିତି ଗାଁ ଲୋକେ ଉଦ୍ଧାର କଲେ, ସେ ସମୟର ଚିତ୍ର କ'ଣ ଥିଲା, ଏ ତମାମ ଦିଗରେ ଅପଡେଟ୍ ଦେବା ପାଇଁ ଉମାକାନ୍ତ ସେଠୀ, ନ୍ୟୁଜ୍ 18 ଲୋକାଲ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଉମାକାନ୍ତ, କ'ଣ ପୁରା ସୂଚନା ଅଛି? କେବେ ଏମାନେ ଫସିଥିଲେ, କେମିତି ଉଦ୍ଧାର କରାଗଲା?
ଯାହାକି ଯେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଚାରି ଜଣ ଶ୍ରମିକ ମାନେ ଅଟକି ରହିଥିଲେ, ଯାହାକି ଯେହେତୁ ବର୍ତ୍ତମାନ ବନ୍ୟା ଜଳ ଯେହେତୁ ପ୍ରବାହିତ, ସେଥିପାଇଁ ସେମାନେ ଫସିକି ରହିଥିଲେ, ସେମାନେ ଆସିପାରୁନଥିଲେ। ଗ୍ରାମବାସୀ ଦେଖିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଦଉଡ଼ି ତାଙ୍କ ପାଖକୁ ପକା ହେଲା ଏବଂ ପକେଇବା ପରେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଯାଇଛି। ଯାହା ସୂଚନା ରହିଛି, ସେମାନେ ଧାନବର ଖୁଣ୍ଟା ଅଞ୍ଚଳରେ ରହୁଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ। ସେମାନେ ପକ୍କା ମିସ୍ତ୍ରୀ ଭାବରେ କାମ କରୁଥିଲେ। ଯେହେତୁ ସେମାନେ ଅଟକି ଯାଇଥିଲେ, ଯେହେତୁ ତଳିଆ ଅଞ୍ଚଳ, ଧାନବର ଖୁଣ୍ଟାଟା ହେଉଛି ତଳିଆ ଅଞ୍ଚଳ, ଉପର ସ୍ତରରେ ଯୋଉ ପାଣି ଆସୁଛି, ବାତ୍ୟା ପାଣି ଆସୁଛି, ସେମାନେ ଅଟକି ଯାଇଥିଲେ। ପରବର୍ତ୍ତୀ ସେମାନେ ଦେଖିଲେ ଯେ ସେମାନେ ଉଦ୍ଧାର କରିବା ପାଇଁ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିନଥିଲା। ଗ୍ରାମବାସୀ ମାନେ ସେମାନେ ଡାକ ପକାଇଥିଲେ ଏବଂ ଗ୍ରାମବାସୀ ମାନେ ପହଞ୍ଚି ସେମାନଙ୍କୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଥିଲେ।
କିନ୍ତୁ ଆଶ୍ୱସ୍ତିକର କଥା, ଆପଣ ଯେମିତି କହୁଛନ୍ତି କି ଗାଁ ଲୋକେ ସମସ୍ତେ ସେମାନଙ୍କୁ ମିଶି ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ କ'ଣ ଅଛି? କାହାର କୌଣସି ପ୍ରକାର ସମସ୍ୟା ହୋଇନି?
ସେମିତି କିଛି ବଡ ଧରଣର କୌଣସି କିଛି ଘଟଣା ଘଟି ନାହିଁ। ଯେହେତୁ ସେମାନେ ଚାରି ଜଣ ହିଁ ଅଟକି ଯାଇଥିଲେ, ସ୍ଥାନୀୟ ଲୋକେ ସେମାନେ ଯେହେତୁ ସେ ଭୟଭୀତ ଅବସ୍ଥାରେ ହୋଇଥିଲେ, ସେମାନେ କୌଣସି କିଛି ଅସୁବିଧା ଘଟିବା ପୂର୍ବରୁ ସେମାନଙ୍କୁ ନିଆଯାଇଥିଲା। ସେମାନଙ୍କୁ ସମସ୍ତେ ସୁସ୍ଥ ଅଛନ୍ତି।
ପ୍ରାୟତଃ କେତେ ସମୟ ବା କେତେ ଘଣ୍ଟା ଏମାନେ ଏଭଳି ଭାବରେ ଫସି ରହିଥିଲେ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଧୀରେ ଧୀରେ ବାତ୍ୟା ଜଳ ମାନେ ବୃଦ୍ଧି ପାଇଲା, ସେମାନେ ସକାଳୁ ହିଁ ଥିଲେ। ସେମାନେ ଭାବିନଥିଲେ ଯେ ଏଭଳି ଘଟଣା ଘଟିବ, ତ ସେଥିପାଇଁ ସେମାନେ ରହିଯାଇଥିଲେ। ସେମାନେ ଭାବିଥିଲେ ଯେ ଜଳସ୍ତର ବୃଦ୍ଧି ପାଇବ ନାହିଁ ଏବଂ ସେମାନେ ଆରାମସେ ଯିବେ କାମ କରିବା ଲାଗି। କିନ୍ତୁ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଲା, ପାଖାପାଖି ସେମାନେ ସକାଳ ଠାରୁ 5 ଘଣ୍ଟା ମିନିମମ୍ ସେମାନେ ସେଇଠି ରହିଥିଲେ।
ଅର୍ଥାତ୍ 5 ଘଣ୍ଟାର ସଂଘର୍ଷ ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଗାଁ ଲୋକେ ଦଉଡ଼ି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଥିଲେ ବା ବାହାରକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲରେ ମଧ୍ୟ ଚାରି ଜଣଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେମାନଙ୍କୁ ସୁରକ୍ଷିତ ଥିବା ନେଇ ଘୋଷଣା କରିଛନ୍ତି। ଅର୍ଥାତ୍ କାହାର କୌଣସି ପ୍ରକାର ସମସ୍ୟା ହୋଇନାହିଁ। ଦର୍ଶକ ବନ୍ଧୁ, ଘଟଣା କିଛି ଏଭଳି ରହିଥିଲା, କାରଣ ବାତ୍ୟା ପରେ ପରେ ଆମେ ଦେଖୁଛେ ବର୍ଷାର ପରିମାଣ ବଢ଼ିଛି ଏବଂ ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମୁଛି। ଚାରିଜଣ ଶ୍ରମିକ ଆଜି ହଠାତ୍ ତଳି ଅଞ୍ଚଳରେ ଥିବାବେଳେ ଅକସ୍ମାତ ଜଳସ୍ତର ବଢ଼ିଯାଇଥିଲା। ସେତେବେଳେ ସେମାନେ ଅନୁମାନ କରିଥିଲେ କି ଜଳସ୍ତର ହୁଏତ ଖସି ଯାଇପାରେ, କିନ୍ତୁ ଲମ୍ବା ସମୟ ଧରି ଜଳସ୍ତର ଖସି ନଥିଲା ଏବଂ ପ୍ରାୟତଃ 5 ଘଣ୍ଟା କାଳ ସେମାନେ ଜଳ ଭିତରେ ଏଭଳି ସ୍ଥିତିରେ ରହିଥିଲେ ଏବଂ ପରେ ଗାଁ ଲୋକେ ଏ ସମ୍ପର୍କରେ ଖବର ପାଇବା ପରେ ଦଉଡ଼ି ସାହାଯ୍ୟରେ ଗାଁ ଲୋକେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଉମାକାନ୍ତ, ବାସ୍ତବରେ କ'ଣ କେମିତି ଘଟଣା ଘଟିଲା? କାରଣ ଏମାନେ ତ ଶୁଖିଲା ଜାଗାରେ ଥିବେ ବା ସେଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା। କେମିତି ଅକସ୍ମାତ ପାଣି ବା ବଢ଼ିଗଲା ଏବଂ ତା ପୂର୍ବରୁ ସେମାନେ ବାହାରି ଆସିବା ପାଇଁ ବା ସେ ଜାଗାରୁ ଚାଲି ଆସିବା ପାଇଁ କାହିଁକି ଚେଷ୍ଟା କଲେନି?
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ସେମାନେ ଜାଣିନଥିଲେ କାହିଁକି ନା ସେମାନେ ଯେ ଏମିତି ଘଟଣା ଘଟିବ ବୋଲି। କାରଣ ସେମାନେ ଯେହେତୁ ନୂଆ ଭାବରେ ଆସନ୍ତି ତଳନଗର ଅଞ୍ଚଳ ବା ଏଇ ତଳନଗର ଅଞ୍ଚଳକୁ ଆସିଥିଲେ କାମ କରିବା ଲାଗି।
ସେମାନେ ଭାବିନଥିଲେ ଯେ ୟା ପୂର୍ବରୁ ସେଟା ହଉଛି ତଳିଆ ଅଞ୍ଚଳ, ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ଏସବୁ ଜଳମଗ୍ନ ହେଇଯିବ ଏବଂ ବନ୍ୟା ଜଳ ପ୍ରବାହିତ ହବ। ସେମାନେ ଜାଣିନଥିଲେ। ଯେହେତୁ ଜାଣିନଥିଲେ, ସେମାନେ ରହିଯାଇଥିଲେ ଆଉ ସେଥିପାଇଁ ଏଭଳି ଘଟଣା ପରିସ୍ଥିତି ଉପୁଜିଥିଲା।
ଯେଉଁ 5 ଘଣ୍ଟା ଏମାନେ ଅତିବାହିତ କଲେ, ନିଶ୍ଚୟ ଗୋଟେ ଅନେକ ଆଶଙ୍କାରେ ସେମାନେ ରହିଥିବେ, କ'ଣ ପରିସ୍ଥିତି ସୃଷ୍ଟି ହେବ, କିଭଳି ଆମେ ଉଦ୍ଧାର ହେବୁ, ଏ ଚିନ୍ତା ନିଶ୍ଚୟ ସେମାନଙ୍କୁ ଘାରିଥିବ। ଗାଁ ଲୋକେ କିଭଳି ଭାବରେ ଜାଣିବା ପାଇଁ ପାଇଲେ, ଗାଁ ଲୋକେ କେମିତି ସବୁ ଚେଷ୍ଟା କରି ସେମାନଙ୍କୁ ଉଦ୍ଧାର କଲେ ଏବଂ ଏଇ 5 ଘଣ୍ଟା ସେମାନେ ସେ ସମୟରେ କରୁଥିଲେ କ'ଣ?
ଦେଖନ୍ତୁ, ଗୋଟେ କଥା ହଉଛି, ଯେହେତୁ ସେମାନେ ଘରେ ରହିଥିଲେ, ବାହାରକୁ ବାହାରି ନଥିଲେ, ସେମାନେ ଭାବୁଛନ୍ତି ଯେ ବର୍ଷା ହଉଛି ଏବଂ ବାତ୍ୟା ସକାଶେ କାମକୁ ନ ଯିବା ଲାଗି ସେମାନେ ଘର ଭିତରେ ରହିଥିଲେ। ଯେ ଏଭଳି ପରିସ୍ଥିତି ହବ ସେମାନଙ୍କ ମନରେ ଟୋଟାଲି ଆଦୌ ଆସିନଥିଲା। ତ ସେଥିପାଇଁ ସେମାନେ କଣ କରିଥିଲେ ନା ଘର ଭିତରେ ରହିଥିଲେ। ଦେଖିଲା ବେଳକୁ ଯେତେବେଳେ ସେମାନେ ବାହାରକୁ ଆସିଲେ ଯେ ଚତୁଃପାର୍ଶ୍ୱରେ ପାଣି ଘେରି ଯାଇଛି, ସେଠୁ ସେ କଣ କଲେ ନା ଆସିବା ପାଇଁ ଚେଷ୍ଟା କଲେ, କାରଣ ସବୁ ସେ ଆଖପାଖ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ତ ସେମାନେ ଭୟ କଲେ ଆସିବା ଲାଗି। ସେମାନେ ସେଥିପାଇଁ ସ୍ଥାନୀୟ ଅଞ୍ଚଳକୁ ଡାକ ପକାଇଲେ ଏବଂ ଗ୍ରାମବାସୀର ଯୋଉ ଯୁବକ ମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଲାଗି ପ୍ରୟାସ ଆରମ୍ଭ କଲେ ଏବଂ ସେମାନଙ୍କୁ ଏକ ଦୌଡ଼ ମାଧ୍ୟମରେ କିଭଳି ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେମିତି ସେ ସ୍ଥାନୀୟ ଲୋକଙ୍କୁ ବା ସ୍ଥାନୀୟ ଯୁବକ ମାନଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଗଲା।
ବିଲକୁଲ, ଏବଂ ଆମେ ବାତ୍ୟା ସମୟରେ ବିଭିନ୍ନ ଚିତ୍ର ଦେଖିଛେ, ଲୋକେ କିଭଳି ଅସୁରକ୍ଷିତ ଭାବରେ ରହିଥିଲେ, ସେମାନଙ୍କୁ କେଉଁଠି ପ୍ରଶାସନ ସ୍ଥାନାନ୍ତର କରୁଛି। ତ ଯେଉଁ ସବୁ ତଳି ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଥିଲା, ପୂର୍ବରୁ ହିଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆମେ ଯେଉଁ ଆପଣମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଏ ଘଟଣା କିଛି ଭିନ୍ନ, କାରଣ ଚାରିଜଣ ଶ୍ରମିକ ଗୋଟିଏ ଘରେ ରହିଥିଲେ ଏବଂ ସେମାନେ ଭାବିନଥିଲେ କି ଏଭଳି ଭାବରେ ଜଳସ୍ତର ବଢ଼ିବ ଏବଂ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବ। ଅକସ୍ମାତ ଜଳସ୍ତର ବଢ଼ିଥିଲା ଏବଂ ଘରର ଚାରିଆଡ଼େ ଜଳ ହିଁ ଜଳ, ଅର୍ଥାତ୍ ସେଇ ଚାରିଜଣ ଶ୍ରମିକ ଘରୁ ବାହାରିବା ପାଇଁ କୌଣସି ପ୍ରକାର ରାସ୍ତା ମଧ୍ୟ ସେମାନଙ୍କ ପାଖରେ ନଥିଲା ଏବଂ ପ୍ରାୟତଃ 5 ଘଣ୍ଟା କାଳ ସେମାନେ ଘରେ ଏଭଳି ଜଳବନ୍ଦୀ ଅବସ୍ଥାରେ ରହିଲେ ଏବଂ ସେମାନେ ଘର ଭିତରେ ଏଭଳି ଅଟକି ଯାଇଥିବା କଥା ଗ୍ରାମବାସୀଙ୍କ ପାଖରେ ଖବର ପହଞ୍ଚିଥିଲା ବା ଅନୁମାନ କରିଥିଲେ ଏବଂ ତାପରେ ଗାଁର କିଛି ଲୋକ ଦଉଡ଼ି ସାହାଯ୍ୟରେ, ଅର୍ଥାତ୍ ଆମେ ଚିତ୍ରରେ ମଧ୍ୟ ଦେଖୁଛେ, ଭରା ଜଳରେ ଲୋକେ ପଶୁଛନ୍ତି, ଦଉଡ଼ି ଟାଣି ଟାଣି ନେଉଛନ୍ତି ଘର ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଚାରିଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କର କୌଣସି ସମସ୍ୟା ନଥିବା, ଅର୍ଥାତ୍ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମଧ୍ୟ ଡାକ୍ତର ସ୍ପଷ୍ଟ କରିଛନ୍ତି। କିନ୍ତୁ ଏ ଜାଗାରେ କୁହାଯାଇପାରେ କି ଗାଁ ଲୋକଙ୍କର ସାହସ ଏବଂ ଗାଁ ଲୋକଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେମାନଙ୍କୁ ଶୀଘ୍ର ମୁକୁଳା ଯାଇପାରିଛି, ନଚେତ୍ ହୁଏତ ଆଉ ଲମ୍ବା ସମୟ ଧରି ଏମାନେ ଏଭଳି ଅସୁରକ୍ଷିତ ଅବସ୍ଥାରେ ସେଇ ଘରେ ହିଁ ଫସି ରହିଥାନ୍ତେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଚାରିଜଣ ଶ୍ରମିକ ଫସି ରହିଥିଲେ ଏବଂ ଗାଁ ଲୋକେ କିଭଳି ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଉମାକାନ୍ତ, ନିୟମିତ ଯେତେବେଳେ ବି ବର୍ଷା ହୁଏ ଏ ଜାଗାରେ ବା ଏ ଅଞ୍ଚଳରେ ଏମିତି ପାଣି ଜମେ ନା ବାତ୍ୟା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଗଲା?
ଦେଖନ୍ତୁ, ଯେତେବେଳେ ବାତ୍ୟା ଆସେ, ଏ ହେଉଛି ତଳ ଅଞ୍ଚଳ, ତଳିଆ ଅଞ୍ଚଳ ଏବଂ ସେଥିପାଇଁ ଯେତେବେଳେ ବାତ୍ୟା ଆସେ ସେ ସବୁ ଇଲାକା ବା ତଳନଗର ପଞ୍ଚାୟତ ପାଖାପାଖି 8ରୁ 10ଟି ଗାଁ ରହିଛି ଏବଂ ସେ ଗାଁରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଏ। ତ ସେଥିଲାଗି ବର୍ତ୍ତମାନ ଯେତେବେଳେ ବାତ୍ୟା ଆସେ, ଲୋକମାନେ ଉଚ୍ଚ ସ୍ଥାନକୁ ଯାଇଥାନ୍ତି ଏବଂ ଆଖପାଖ ଯୋଉ ବାତ୍ୟା ସ୍ଥଳୀ ନଥିବା ସକାଶେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥାଏ। କିନ୍ତୁ ଯେତେବେଳେ ବାତ୍ୟା ହୁଏ ବା ସାମାନ୍ୟ ଯଦି ବର୍ଷା ଯଦି ହୁଏ, ତାହେଲେ ସେଇ ଅଞ୍ଚଳ ଗୁଡ଼ିକ ସମସ୍ତ ଏରିଆ ସବୁ ଜଳମଗ୍ନ ହେଇଯାଏ। ଠିକ ସେହିପରି ଯେତେବେଳେ ଆଜି ଯୋଉ ଲଗାର ଏଇ ଯୋଉ ବାତ୍ୟା ହେଲା ଏବଂ ଏହାର ଜଳ ପ୍ରବାହିତ ଉପସ୍ତର ଯେତେବେଳେ ହେଲା, ଏଇ ତଳିଆ ଅଞ୍ଚଳ ଯେହେତୁ, ତ ସମଗ୍ର ସେଇ ଯୋଉ ତଳନଗର ଏରିଆ ଏବଂ ସବୁ
ଅର୍ଥାତ୍ ସେମାନେ ଜାଣିନଥିଲେ କି ବିପଦ ଏଭଳି ଅବସ୍ଥାରେ ଆସିପାରେ। ଅକସ୍ମାତ ପାଣି ଜମି ଯାଇଥିଲା, ଯାହାଫଳରେ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। କିନ୍ତୁ ଆଶ୍ୱସ୍ତିକର କଥା କି ଗାଁ ଲୋକେ ମିଳିତ ଉଦ୍ୟମ କରି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଉମାକାନ୍ତ।
ମରିବ ବଞ୍ଚି କିଏ ତମ ରିକ୍ସ
ଗୋଡ଼ ଧରିକି ଆସିବ।